ଗଡୁଛି, ରହସ୍ୟ ବଢୁଛି। କାହିଁକି ଜୀବନ ହାରିଲେ ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀ କର? 9 ଦିନ ପରେ ବି ମୃତ୍ୟୁର କାରଣ ଜଣାପଡ଼ିନି। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ଯୋଡ଼ା ପୋଲିସ। ଅନ୍ୟପଟେ ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ପଚରାଉଚରା କରି ଛାଡ଼ିଛି ପୋଲିସ। ଡାକ୍ତରାଣୀଙ୍କ ମୃତ୍ୟୁ ପରେ ଦିବ୍ୟରଞ୍ଜନଙ୍କୁ ନେଇ ଚର୍ଚ୍ଚା ହୋଇଥିଲା। ତାଙ୍କ ଖୋଜିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ତାଙ୍କର କିଛି ଭୂମିକା ରହିଛି କି ନାହିଁ? ଦିବ୍ୟରଞ୍ଜନଙ୍କ ନାଁରେ ଡିସେମ୍ବର ମାସରେ ଯୋଡ଼ା ଥାନାରେ ଏତଲା ଦେଇଥିଲେ ଶୁଭଶ୍ରୀ। ଏହା ସହିତ ତାଙ୍କ ପୂର୍ବ ଫୋନ୍ କଲ୍ ରେକର୍ଡ ଯାଞ୍ଚ କରାଯାଉଛି। ମୃତ ଶୁଭଶ୍ରୀଙ୍କ ଭିସରା ଏବଂ ଘଟଣାସ୍ଥଳରୁ ଜବତ ହୋଇଥିବା ବୋତଲ ଭିତର ପାଉଡରର ଫରେନ୍ସିକ୍ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଯେଉଁ କଥା ବର୍ତ୍ତମାନ ପାଇଁ ଅପେକ୍ଷା କରିଛି ପୋଲିସ ଭିସେରା ରିପୋର୍ଟ, ଏବଂ ଆଉ ଗୋଟେ କଥା ହେଉଛି ଯେଉଁ ବୋତଲ ମିଳିଥିଲା, କାଚ ବୋତଲ, ତା ଭିତରେ ଯେଉଁ ପାଉଡର, ତାର ଫୋରେନ୍ସିକ ଯାଞ୍ଚ ପାଇଁ ପଠାଯାଇଛି। ଇଏ ହୁଏତ ପରବର୍ତ୍ତୀ ସମୟରେ ଇଏ ଘଟଣାର ଖୁଲାସା କରିବ।
ନିହାତି ଭାବେ ମଧୁସ୍ମିତା, ଶୁଭଶ୍ରୀଙ୍କ ମୃତ୍ୟୁକୁ 9 ଦିନ ବିତି ଯାଇଛି। ୟା ଭିତରେ ନାନାଦି ଘଟଣା ଆମକୁ ଦେଖିବାକୁ ମିଳିଛି। ଗୋଟିଏ ପଟେ ଦିବ୍ୟରଞ୍ଜନ ଆମ ସମ୍ମୁଖକୁ ଆସୁନାହାନ୍ତି, ଯଦି ସେ ନିର୍ଦ୍ଦୋଷ କାହିଁ ଆମ ଆଗକୁ କାହିଁ ଆସୁନାହାନ୍ତି, ଏବଂ ଅନ୍ୟ ପକ୍ଷରେ ଶୁଭଶ୍ରୀଙ୍କ ପରିବାର ମଧ୍ୟ ଆଗକୁ ଆସୁନାହାନ୍ତି କିମ୍ବା ଏ ଘଟଣାକୁ ନେଇକି କିଭଳି ଭାବେ ଏଫଆଇଆର୍ କରାଯିବ ଏବଂ ଯଦି କେହି ସଂଶ୍ଳିଷ୍ଟ ଥାଆନ୍ତି ତେବେ ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଆଗକୁ ଆସୁନାହାନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନର ଯଦି ସୂଚନା ଆମେ ଦେବା, ଆମ ପାଖକୁ ବ୍ରେକିଂ ନ୍ୟୁଜ୍ ଆମେ କହିପାରିବା, ଦିବ୍ୟରଞ୍ଜନଙ୍କୁ ପୋଲିସ ପଚରାଉଚରା ପରେ ଜମାନବନ୍ଦୀ ଦେଇକି ଛାଡ଼ିଛି ବାହାରକୁ। ଯେହେତୁ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ତଦନ୍ତ ଆଗକୁ ଯାଇଛି, ସେଥିରେ ଦିବ୍ୟରଞ୍ଜନଙ୍କ ଘଟଣା ଉପରେ ସଂଶ୍ଳିଷ୍ଟ କିଛି ବି ଜଣାପଡ଼ୁନାହିଁ। ବର୍ତ୍ତମାନ ଅପେକ୍ଷା ରହିଛି ଭିସେରା ରିପୋର୍ଟ ଏବଂ ଯେଉଁ ବଟଲ ଯାଇଥିଲା ଫରେନ୍ସିକ୍ ଲ୍ୟାବକୁ ଟେଷ୍ଟ ପାଇଁ ତାର ରିପୋର୍ଟକୁ। ସେ ରିପୋର୍ଟ ଆସିବା ପରେ ଏବଂ ସିଡିଆର୍କୁ ଅଧିକ ତଦନ୍ତର ଆବଶ୍ୟକତା ରହି, ତାପରେ ପରେ ଯଦି ଦିବ୍ୟରଞ୍ଜନଙ୍କ ସମ୍ପୃକ୍ତି ତା ଦେହରେ ମିଳେ, ଏଇ ଘଟଣା ଦେହରେ ମିଳେ, ତେବେ ନିହାତି ଭାବରେ ପୋଲିସ ତାଙ୍କୁ ଆରେଷ୍ଟ କରିବ। ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ତେବେ ଆମକୁ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ଦିବ୍ୟରଞ୍ଜନଙ୍କୁ 2 ଦିନ ଖଣ୍ଡେ ଅଟକ ରଖିଥିଲା ପୋଲିସ ଏବଂ ତାପରେ ପଚରା ଉଚରା କରିକି ଜମାନବନ୍ଦୀ ଦେଇକି ଛାଡ଼ିଛି। ଏଇଟା ଗୋଟାଏ ବଡ଼ ଜିନିଷ। ଏବଂ ଅନ୍ୟପକ୍ଷରେ ଶୁଭଶ୍ରୀଙ୍କ ପରିବାର ସେମାନେ କାହିଁକି ଆଗକୁ ଆସୁନାହାନ୍ତି, ଏଇଟା ବି ଗୋଟାଏ ବଡ଼ ଜିନିଷ। ସେମାନଙ୍କର କ'ଣ ମନୋଭାବ ରହିଛି, ସେଗୁଡ଼ିକ ମଧ୍ୟ ଆମେ ବୁଝିବା କଷ୍ଟକର ହେଉଛି। ଅନ୍ୟପକ୍ଷରେ ପୋଲିସର ଯଦି ଦେଖିବା, ତେବେ ଦୁଇଟି ଟିମ୍ କରାଯାଇଛି ଏବଂ ଯେଉଁ କହୁଥିଲେ ଦିବ୍ୟରଞ୍ଜନଙ୍କୁ ଖୋଜାଖୋଜି ଜାରି ରହିଛି, ସେଇଟା ବର୍ତ୍ତମାନ ମଧ୍ୟ ଚୁପ୍ ହେଇକି ବସି ଯାଇଛନ୍ତି, କାରଣ ଯାହା ଖବର ଅଛି ଦିବ୍ୟରଞ୍ଜନ ତାଙ୍କ ନଜରରେ ଅଛି ବୋଲି। ଏବଂ ଯଦି ଶୁଭଶ୍ରୀଙ୍କର ଯେଉଁ ଘଟଣା ଯେଉଁ ଦିନଠାରୁ ଘଟିଛି, ତା ପରେ ପରେ ଅନେକ ଜିନିଷ ଆଗକୁ ଆସିଛି ଯେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ନା କୌଣସି ପ୍ରଭାବରେ ଆସିକି ମରିଛନ୍ତି କିମ୍ବା ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ପ୍ରେରଣା ଦେଇଛି। ଗତକାଲି ଯାହା ଆଡ଼ିସନାଲ ଏସ୍ପି ଆମକୁ ସୂଚନା ଦେଲେ ଯେ ତାଙ୍କ ସିଡିଆର୍ ଯାଞ୍ଚରେ ସେ ଦିବ୍ୟରଞ୍ଜନଙ୍କ ସହିତ କଥା ହେଇନାହାନ୍ତି, ତେବେ କେଉଁ ପରିସ୍ଥିତିରେ କାହିଁକି ସେ ମୃତ୍ୟୁବରଣ କଲେ, ଏଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଲୋକଙ୍କ ମନକୁ ଆନ୍ଦୋଳନ କରୁଛି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତେବେ ପୋଲିସ ମଧ୍ୟ ଜାଣିଛି ଦିବ୍ୟରଞ୍ଜନ କେଉଁଠି ଅଛନ୍ତି। ଯଦି ପରିସ୍ଥିତି ଆଗକୁ କ'ଣ ହେବ ଏବଂ ଯେଉଁ ରିପୋର୍ଟକୁ ଅପେକ୍ଷା ରହିଛି, ରିପୋର୍ଟ ଆସିବା ପରେ ପୋଲିସ ଯାହା ଆକ୍ସନ୍ ନେବ ବୋଲି ଆମକୁ ମଧ୍ୟ ସୂଚନା ଦେଇସାରିଛି। ଗତକାଲି ମଧ୍ୟ ଆଡ଼ିସନାଲ ଏସ୍ପି କହୁଥିଲେ ଭିସେରା।
ବିଲକୁଲ, ଭିସେରା ରିପୋର୍ଟକୁ ଅପେକ୍ଷା ରହିଛି ଏବଂ ତା ସହିତ ଫରେନ୍ସିକ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଇଏ ଘଟଣା ଉପରୁ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମକୁ ସୂଚନା ଦେଉଥିଲେ।